ଆମ ତାଟିଆର ଖାଲି ଧନ ବନଉଛି, ଖାଲି ଧନ ବନେଇ ସାର। ଖାଇ ଦେଇକି ତାଟିଆ ଧରେଇ ଦେଇଛି। ଏରେ ଭାଇ, ପ୍ରବଳ ରାଗ କରିଦେଇଛି, ମାନେ କେହି ଖାଇବେନି ବୋଲି ରାଗିକି ପ୍ରବଳ ରାଗ କରି ନିଜେ ନାକରୁ ପାଣି ଗଡ଼ି ପଡ଼ୁଛି, ପୋଛି ପକଉଛି। ମୁଁ ଦୁଇ ତିନି ଥର ଖାଇଛି, ମୋର ସବୁ ଜଳୁଛି। ହଁ, ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଟାଇମ୍ ଆସିଗଲାଣି 9:43, ତ 10ଟା ହେବାକୁ ଯାଉଛି। ତ ବ୍ଲଗ୍ ମୁଁ ଏଇଖିଣି ଷ୍ଟାର୍ଟ କରିଛି, କାହିଁକିନା ଟିକେ କାମ ଥିଲା, ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଘରେ ଏଇଖିଣି କେହି ନାହାନ୍ତି, ଝିଅ ନାହିଁ, ଧନ ନାହିଁ, ବାପା ନାହିଁ, ମା ନାହାନ୍ତି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ସେ କିଏ ଯାଇଛନ୍ତି ସବୁ ଟ୍ୟୁସନ୍, କିଏ ବିଲକୁ, କିଏ ଝିଅ ଯାଇଛି ଟ୍ୟୁସନ୍, ବିଲକୁ ସବୁ ବାପା ଧନ ସବୁ ପଳେଇଛନ୍ତି, ମା ତାର କୁଆଡ଼େ ଯାଇଛି ନା କ'ଣ, କିଏ ଡାକିଲା କୁଆଡ଼େ ଯାଇଛି। ତ ମୁଁ ଏଇଠି ଏକୁଟିଆ ଜଷ୍ଟ ଅଛି। ସେମାନେ ସବୁ ଆସନ୍ତୁ, ଦେଖିବା ଆଜିର ଦିନଟି କେମିତି କଟୁଛି, କେମିତି ଯାଉଛି। ଚାଲ, ଆସିଗଲା ଟ୍ୟୁସନ୍ରୁ। ତୁ ଟ୍ୟୁସନ୍ କାହିଁ ଯାଇଥିଲ? ତୋତେ ମନା କରାହେଇଥିଲା ଯିବୁନି। ମା କହିଲା ତା ପଇସା ଦେଲା ପର୍ଯ୍ୟନ୍ତ ଛାଡ଼ିବ ବୋଧେ, ତାପରେ ବନ୍ଦ କରିଦେବ। ଏଇଠି ବନ୍ଦ କରିଦେ, ସେ ଘରକୁ ଚାଲି ଆସିବ। ହି ହି। ଆଜି ମାଡ଼ ହେଇଛି ନା ଟ୍ୟୁସନ୍ର? ପାଠ ପଢ଼ା ଦେଇଥିଲା? ପାଠ ପଢ଼ା ତ ଯାହା ଦେଉଛନ୍ତି।
ପାଟି କରନି।
ହୁଁ, ସେ ପାଠ ପଢ଼ା ଦେଇଥିଲା?
ନା।
କ'ଣ ଦେଇଥିଲା ପାଠ ପଢ଼ା ମୋତେ କହନି, କ'ଣ ପଢ଼ା ଦେଇଥିଲା?
ଭୋକ ଲାଗିଲାଣି।
ହେଲେ ମୋତେ ଲାଗିଲାଣି। କ'ଣ ଖାଇବା କଣ? ପପିଆ ମୁଁ ଖାଇଥିନି। କିଏ କିଏ? ମୋତେ ଯେଉଁ ଭୋକ ଲାଗିଲାଣି।
ତୁ ଖାଇଥିଲୁ?
ମୁଁ ଖାଇମି ନା ପପିଆ, ଆଉ କ'ଣ ଖାଇମି କହ?
ଜାଣିଛୁ ନା?
ମୁଁ ଜାଣିଛ।
ମାଛ କାହାକୁ?
ସେଇଟା ଖା, ମିଠା ଲାଗିବ ଆଳେଇ।
ଛି, କୁଣ୍ଡେଇ ହବ।
ଲୋ ନା, କୁଣ୍ଡେଇ ହଉନି। କ'ଣ ଅଣ୍ଡା ହଉଥିଲା? ଆଁ, କୁକୁର ଛୁଆ ରଙ୍ଗରେ ଏଠି ସେଠି ଏଠି ସେଠି ଅଣ୍ଡାଳି ହଉଛି। ଖାଲି ଖାଲି ବେକ ଧରି ମୁଡ଼ି ଦିଅନ୍ତୁ ମନ କହୁଛି।
ମାଛ ଖାଉ।
ମାରିଛି ତତେ, ମାରିଛି।
ଆଚାର ଖା।
କାଇଁ ଆଚାର? ହେଟା ଭଲ ଲାଗୁନି, ପିତା ଲାଗୁଛି।
ରଜ ହେଲାଣି, ଝୁଲଣା ବାନ୍ଧ।
ଝୁଲୁଣା?
ହୁଁ।
ହୁଁ, ଝୋଲା ମଜା ହେଇଥିଲା, ଫିଟିଲୁ କାହିଁ?
ଧନ।
ଧନ ଫିଟେଇଥିଲା?
ହୁଁ।
ନା।
ହଁ ବେ।
ବାପା ଫିଟେଇ ଦେଇଥିଲା।
ଧନ ଫିଟେଇ ଦୌଡ଼ି ନେଇଗଲା।
ଲୋକଟା ଚିପୁଛି ମର୍ଡର ହବ, ମର୍ଡର। ମୁଁ ଯେମିତି ଟିକେ ଛତୁଆ ଖାଇଦେଲି, ଲାଷ୍ଟ ତାର ଲୋଭ ସରିଲାଣି, ସିଏ ବି ଖାଇଲା। ମୁଁ ଖାଲିଟାରେ କହିବା କୁକୁରଟେ ଆଗେ ମନା କରିଦବ ନା, ଭଲ ଲାଗେ। ମୁଁ ଖାଉଛି କେମିତି?
ଭୋକ ଲାଗିଲା, କଣ କରିବି? ଖାଇବିନି।
ମୁଁ ଖାଇମିନି, ଗୋଳିଛୁ ଖାଇବୁ ତମେ। ତୁ କୁଆଡ଼େ ଯାଇଥିଲ କ'ଣ ଆନତେ?
କାଇଁ?
କ'ଣ କହିଲୁ, ପିତା କମ ଆନତେ ହେଇଥିଲା ନା କ'ଣ?
ନା ନା।
ଆଉ?
ଆଉ କିଛି।
ଆଉ କ'ଣ ଆଣିଛି? ଆଉ କ'ଣ ଆଣିଲା?
କହ କହ।
ଆଉ କ'ଣ ଆଣିଛି କହ।
ମୁଁ ଦେଖି ଜଣା ପଡୁଛି ଆମ କଣ ଲୁଚଉଛୁ।
ହଁ।
କହ ତ, ଆମ କଣ ଲୁଚଉଛୁ? ଆମ କଣ ଲୁଚଉଛୁ?
ମୁଞ୍ଚଉଛି କ'ଣ ଲୋ?
କ'ଣ ସୁନା ରୂପା?
ତୁ ବା ହସି ଦେଇକି ଆଇଲୁ।
କାନ୍ଦିଥାନ୍ତି ନା?
ନା, ତୁ ନର୍ମାଲ ଲୋକ।
ସେଟା ନର୍ମାଲ ଲୋକ, ତୁ କାହିଁ ହସିଲୁ? କ'ଣ ଆଣିଛି ବୋଧେ?
ଅଣ୍ଡା।
କ'ଣ ଆଣିଛି ଅଣ୍ଡାଳିଆ? କାହିଁକି ଦେଖା ହଉନି?
ମୁଁ ସିକ୍ରେଟ ଜାଗାଟା ଖୋଜିଦିଏ।
କୋଉଠି କହନି? ହେଲେ ହେଣା କିଛି ନାହିଁ।
ହଉ।
ଏଇ ପୁଟଳ ଆଣିଛି। ଆଉ କ'ଣ କହୁଥିଲା, ପିତା କମ ଆଣିବ ବୋଲି, କାହିଁ?
ଆଉ ନାହିଁ। ହଁ, ଏ।
କ'ଣ ହେଲା, ଆମ୍ବ?
ମା, ଏଟା କଣ ବେ?
ହଁ, କୋଳି ବେ।
ଏ କି କୋଳି ବେ?
ଜାମୁରୋଳି।
ଜାମୁରୋଳି।
ହୁଁ।
କାଟିଦି ଦେଖିଦେ।
ଢେର ଦିନ ପରେ ପାଇଛି ଜାମୁରୋଳି।
ଧର ମତେ ଗୋଟେ। ଖାଆନ୍ତି?
ନା, ଶୁଙ୍ଘନ୍ତି।
ଖାଆନ୍ତି?
ତ ମା କାହାଠୁ ହେଇଥିଲା ଲୋ?
ହଁ, ମୁଁ ଲୁଚେଇଥିଲି।
ସେଇଟା ରଖି ଲୁଚେଇ।
ତୁ ଧନ ଦେଇଥିଲୁ ନା?
ଧନ କି କାହିଁ?
ତୋର ଗୋଟେ, ତାର ତାର ସେ ଖାଇବ।
ହୁଁ।
କାହିଁକି? ସବୁ କେତେଟା ଅଛି? ପାଞ୍ଚଟା ଅଛି ନା? ସମସ୍ତର ଗୋଟେ ଗୋଟେ, ପାଞ୍ଚ ଜଣ ଅଛନ୍ତି, ପାଞ୍ଚଟା।
ମତେ ଗୋଟେ, ବାବା ଖାଇନି।
ନା, ତତେ କହିଥିଲା।
ଦେ।
ନା ନା।
ମା କో ଦେ, ମୁଁ ରଖିଦିଏ।
କି କାହିଁକି ତତେ ତୋର ଏତେ କଥା?
ତୁ ଖା ଗୋଟେ।
ତୁ ପଳଉନୁ, ତୁ ପଳଉନୁ।
ତୁ ଗୋଟେ ଖାଉନୁ।
କି ତୁ ଯାଉନୁ।
ନା, ତୁ ଗୋଟେ ଖା। ହଁ, ଖା।
ମୁଁ ଖାଇନି, ସେ ଖାଇବ।
ବିଶ୍ୱାସ ନାହିଁ, ବିଷ ଭଲ ଦେଇଦେ।
ବିଷ ଦେଇଦେଉଛନ୍ତି ତତେ।
ଯା ଛାତକୁ ନଉଟେ ଦଉଛି।
ଏଇଟା ଆହୁରି ପାଚିବ, ଆହୁରି ପାଚିବ, ଆହୁରି ମିଠା ନେବି। ନେଇଯିବ ହାତ ପୁରେଇକି କାମୁଡ଼ି ଗଡ଼ ଗଡ଼ କରିଦେବି, ଗଡ଼ ଗଡ଼। ଟିକେ ଖଟା ଲାଗୁଛି।
ହଁ।
ହୁଁ, ଖଟା ପାଣିଚିଆ ଲାଗୁଛି। ଆଉ ଟିକେ ପାଚିଗଲେ ଆହୁରି ମିଠା। ମୁଁ ୟାକୁ ଆଗରୁ ବହୁତ ଖାଇଛି। ମୁଁ ୟାକୁ ବେଶୀ ଖାଇଛି ଖଇରା ବ୍ଲକର। ସେଇଠି ଯେଉଁ ରହି ପଢ଼େ, ସେଇଠି ବେଶୀ ଆସେ। ସେଇ ଖଇରା ବ୍ଲକକୁ ପଳେଇବି, ଯାଇ ଖାଇବି। କି ଆଉ ଲାଗୁନି ନାଇଁ ଆଉ।
ବଢ଼ିଆ ଲାଗୁଛି। ତୁ ତ ଖାଇଛୁ, ମୁଁ ତ ଖାଇନି। ସେଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଗରମ ଯାଉଛି।
ଭଲ ଆଖିଟା ଖୋଲି ହେଇଯିବ। ଭଲଟା ଏଇଟା।
ଏଇସବୁ ନେଇଯା।
ଧନ୍ୟବାଦ।
କୋଉଠି କୁକୁରଟା ନେଇ ଏଇଥିପାଇଁ ମା ହସୁଥିଲା। ଆମ୍ବ ଜାମୁରୋଳି।
ମୁଁ ଦେଖି ଜାଣିନି।
ଆମ ଗୁନୁ ଆଇଛି, ତାକୁ କେମିତି ସଜ ଖାଇ ଦେଖ। ଟିକେ ହାଇ କରିଦେ, କ ଲାଇକ୍ କର, କ ଲାଇକ୍ କର।
ଲାଇକ୍ କର କହିଦେ ଟିକେ, ଲାଇକ୍ କର।
କ ଲାଇକ୍ କର।
ହଁ, ଦେଖ ତମ ମୁହଁକୁ।
ତ ମୁଁ ଗାଧେଇକି ଆସିସାରିଛି। ବାବୁ ଆମର ଶୋଇଛନ୍ତି। ଗାଧେଇ ପାଧେଇ ଖାଇ ପିଇକି ଆସି ଆଣିଥିଲେ ତାଳ ସଜ। ତ ଆମ ଝିଅ କାଟୁଛି ନା କ'ଣ ଦେଖିବା। ଖାଇଲ? ସିଏ ଖାଇକି ସବୁ ପକେଇଛନ୍ତି ଏଇଠି। ମନି ଏଇଟା କାଟାଯିବ।
ଘରେ
ତୁ କାଟି ପାରିବୁ ନା? କ'ଣ କରୁଛୁ ଏଠି ଉଖୁଡ଼େଇକି?
କଣ ଭାବୁଛୁ?
ଟେକି ପାରୁନାହିଁ, ଛି।
ଆଉ ହଉନି।
ତୁ ପୁଣି କାଟିବୁ, ହାତ ବାଜିବ। ତୁ ଧର, ମୁଁ କାଟୁଛି। ଏଇଟା ଏମିତି କାଟିଲୁ କାଇଁ?
ଆ ସେଇଭଳିଆ କାଟିଦେଲା।
ଏମିତି କାଇଁ କାଟିଲୁ?
ବୁଢ଼ାଟେ।
ହୁଁ, ଛି, ମୋ ଭାଗ୍ୟର ଏଇଆ ପକେଇଦେଲା।
ସମସ୍ତେ ଖାଇଛନ୍ତି ସେଇଆ, ଖାଲି ଆମେ ସେଠି କଷି ଖାଇ। ଧ ଧ ଧ ଧ।
ଏସ୍, କ'ଣ ଆଣିବୁ ଲୋ? କାମୁଛି।
ହଁ, ଆ।
କୋଉଠୁ ଯାଇ ଗୋଟେ ଦିଟା ନେଇ ଆସିଛନ୍ତି, ଖାଇକି ଏଠି ପକେଇଛନ୍ତି।
ଗୋଟେ ଦିଟା କଣ?
ଆଉ
ଖୁଡ଼ି ଗୋଟେ ଯାଇଥିଲୁ, ଖାଇକି ଆଇଲୁ।
କେତେ ଆଣିଲ?
ମୁଁ ଖାଇନି ଛଅଟା ନା ସାତଟା, ନା ଚାରିଟା ନା ପାଞ୍ଚଟା। ପୁଅ ଖାଇ, ଧନ ଖାଇଛି ଛଅଟା ନା ସାତଟା। ଆଉ ଗୁନୁ ଆଙ୍କେ ଖୁଡ଼ି ଧନ ବିଛେଇକି ଆଣିଲା, ଆଉ ଆମକୁ ଚାରିଟା ଦେଇଥିଲେ ଖୁଡ଼ି ଆଙ୍କେ।
କାଢୁନୁ।
ବୁଢ଼ା କଣ କଣ?
ଚଳିବ, ଟିକେ ବୁଢ଼ା ହେଇଗଲାଣି, ଚଳିବ।
ତୁ ତ ଖାଇଛୁ ଭଲଟେ। ବାପା।
ଆହୁରି ବେଉଁସ ଆଣିଥିନେ ଆହୁରି ମାନେ ପୁରା ସଜ।
ଆମେ କଷି ଖାଇଛୁ, ଆମେ କଷି ଖାଇଛୁ।
କଷି ଖାଇଛ?
ମୁଁ ଗୋଟେ ବୁଢ଼ା।
କଷି ଖାଇଦେଇ ମନେ ବୁଢ଼ା ରଖିଦେଇଛନ୍ତି।
ସମସ୍ତେ ଖାଇଛନ୍ତି ବୁଢ଼ା, ତୁ ଏକିଟା ଏଇଟା ଭଲଟା ଖାଇଲୁ।
ବିରକ୍ତ ଲାଗୁଛି ଆକୁ କାଢ଼ିକି ଖାଇଲୁ। ଏଁ?
ଖାଲି ଥାନ୍ତି ଥରେ ପାଠ ପଢିବୁ।
ହୁଁ, କଢ଼ା ହେଇକି ଥିବ। ଆଗରୁ ଗାଁରେ ଆସନ୍ତି ସବୁ ବିକ୍ରି କରୁଥିଲେ, ଏବେ କାହିଁ ଆସୁନାହାନ୍ତି ତ? ନାଇଁ ଥିଲେ ଆସିନାହାନ୍ତି ଏଥର।
ଆଉ ଟିକେ ଗରମ ପଡ଼ିଯାଉ।
ମେଘ ଆସିଗଲା, ମେଘ ପକେଇଲା। ଡେଲି ବେଳ ତ ମେଘ ଚାଲି ଆସୁଛି, ଟୁପୁରୁ ଟୁପୁରୁ କରି ମେଘ ପକଉଛି।
ଏ ଲାଇନଟା ବି କାଟି, ଲାଇନ ବାଲା ଭାରି ଅଛନ୍ତି।
ହଁ, ଭାରି ଅଛନ୍ତି। ଯୋଉ ଆଣି କ'ଣ ଖାଉନି, ଭୋକ ହେଲାଣି, ମ୍ୟାଗି କରୁନୁ।
ବଲ ପଇସା।
ଇସ୍।
ବାବା, ଭାଇ କହୁଛି ପଇସା ଦିଅ। ଦିଆଲୋ। କୃଷ୍ଣ ପତ୍ର ଆଣିବୁ ନା?
ମା ମନା କରିଦେଇଛି, ବାକି ଆଣିତେ।
ସବୁଆଡ଼େ ଖାଇବାରେ ବନ୍ଦ।
ଏ ଚାଲିଲା, ଚାରିଟା ଆଣିବୁ।
ହଁ, ପୁଅ ମାଗିଦେଲା ବେଳକୁ ଦେଇ ଦଉଛ, ଝିଅ ମାଗିଲା ବେଳକୁ ଦଉନ।
କୁକୁରଟେ ହିଂସିକିଟେ, ଧୀରେ ଯା। ଆସିଗଲା ଲୋ, ତାକୁ ନେଇ ଚାଲିଗଲୁ। ଗୁନୁ, ଘରୁ ଖାଇବୁ ର ଓ ମ୍ୟାଗି ଖାଇବୁ?
ମ୍ୟାଗି ଖାଇବୁ? ମ୍ୟାଗି କନେ।
ଲୋ, ଗ୍ୟାସ୍ ତ ନାହିଁ, ଚୁଲିରେ କରିବୁ।
ପାଣି ଆଉ ଦଉଛି।
କି ପାଣିଆ କାଇଁ?
ଆଉ
ପାଣିଆ କାଇଁ କରିବୁ ଲୋ? ଗରମ କରିବା କଥା କରିବ, କହିଲା ପାଣିଆ କରିଦେବି।
ସେଇ ପାଣି ବାଲା କହୁଛି।
ଉଦା ହେଇଛି, ଏଟା ଉଦା ହେଇଛି କାହିଁକି?
ଦୌଡ଼ିକି ଆଇଲୁ।
ତାକୁ ମେଘରେ ତୁ ଦୌଡ଼ିକି ଗଲା, ଉଦା ହେଇଥିବ।
ଗୁନୁ, ଇଏ କିଏ? ଇଏ କିଏ?
ଦୌଡ଼ିକି ଗଲା, ମ୍ୟାଗି ଆଣିছে, ତାକୁ ଧରି ଚାଲିଛି।
ଇଏ ନୂଆ।
ଗୁନୁ, ମ୍ୟାଗି ଖାଇବୁ?
ସେ ଅଁଳା ଖୋଲି ଖାଉତା, ଜଲ୍ଦି ପାଟିରୁ ଖୋଲିଦେଲା।
ମ୍ୟାଗି ଖାଇବୁ ବୋଲି ଯା, ବନେଇବୁ ଯା।
ଗୁନୁ, ମୁଁ ନିଆଁ ଲଗେଇ ପାରିବିନି।
ଆଉ କ'ଣ ଲଗେଇବୁ? ତୁ ଯାଇଥିଲୁ କୁଆଡ଼େ? ହେଇ ଆମ୍ବ ଅଣ୍ଟିରେ ପୁରେଇକି ଆଣିଛି। ତୁ ମ୍ୟାଗି କରି ଖାଇବୁ ବୋଲି ଆମେ ଅନେଇ ବଇଛୁ, ଭୋକ ନାଗିଲାଣି, ଛୁଆ ସବୁ ଘେରିକି ବସିଛନ୍ତି।
ଆଣି ଆଣି ଦେଖା, ଏଇ ଏଇ
ହାଏ। ତାର ଖାଇଦେଲ।
ସୁଦ ପରେ ଏଟା ଦବ ଯା।
କ'ଣ ଆଣିଛି ଦେଖିବା, କ'ଣ ଆଣିଛ କି ସାଇଚେ? What is this? ଫେଣି ଏଇ ବାପ ଦେଖିନେ ଖାଇଦବ।
ଦେମି।
ମୋର ଏଇ ଗୋଟେ, ମୋର ଏଇ ଗୋଟେ।
ଝିଅ ନେ ଧନ।
ବାह, ମୋ ଫେଣି।
ସେ ତମକୁ ଦବନି, ମନା କରିଦେଲେ।
ମତେ ଗୋଟେ ଦେଇଦିଅ, ମୋ ପାଇଁ ଆଗ ରଖିଥିବ ସେ। ଗୋଟେ ଦଉନୁ।
ସପା ଦିଟା ଦେଇଥିବ।
ହଁ।
ହୁଁ।
ଧନ ଖାଇଥିଲା ଗୋଟେ।
ଯେମିତି ତମେ ଡାକିବ ସେ ଆମ୍ବଟା
ମ୍ୟାଗି ଆଣିକି ରଖିଛି, ସିଏ କରିକି ଦବ ବୋଲି ସେତେ କଣ ଗଲା ବୁଲୁଛି।
ଗ୍ୟାସ୍ ନା।
ମତେ କହିଲା ତୁ ଚୁଲି ଲଗେଇ ଦଉନୁ।
ଆଉ କଣ ଗ୍ୟାସ୍ ଅଛି?
ନିଆଁ ଲଗେଇ।
ମତେ କଣ ନିଆଁ ଲଗେଇ ଦଉନୁ।
ଜାଗା ଜାଗା ଆଣିତେ ଯାଉଛୁ, ତାଟିଆ ଆଣିବୁ ନା ତାଟିଆ? ହୁଁ।
ନିଅ।
ଖା, ବଢିଆ ଲାଗୁଛି, ଖା।
ତାକୁ ତାଟିଆ ଆଣିଦେ।
ଏମିତି ମଝିରେ ଗଳି ହେଇକି ହେରି ଯାଉଛି, ଘୁରି ଯାଉଛି ଚାରିପଟି, ଆଉ ନାହିଁ।
କଖା ଜରି ଖା।
ଦଉନୁ।
ଦିଦି ଦଉନ, ଜରି ଖାଏ ଉଠି ପକେଇତେ ଯିବ।
ଏଇ ବାଟ।
ଆଜି ଆମ ଧନ ତାର ଗାଧେଇ ଶୋଇଛି। କାଲି ଗନ୍ଧ ହଉଥିଲା ମାନେ ଏତେ ଜୋର।
ଇଏ ଲୁଗା ଝାଳୁଆ କରିଦଉ, ସର୍ଫ ରୋଗୀ ସର୍ଫ ସଫା କଲା।
ସୁଦୁନୁ ଗୁରାଟେ ସୁଦୁନୁ, ଦି ଜଣ ବସିଛନ୍ତି ଯୋଡ଼ି ହେଇକି, ସିଏ ଯା ଇଏ ସେୟା।
ମୁଁ ଘୁଞ୍ଚି ଆଇଲି। ବାସୁନୁ।
ଆଳୁ ପକେଇ କରିବୁ ନା ଖାଲି?
ସମସ୍ତେ ଖାଇବା କଣ ହବ ନା, ଟିକେ ପକେଇକି କରିବୁ।
ପଇସା ଦଉନୁ।
କେତେଟା ଆଣିଛ?
ଚାରିଟା।
ମୁଁ ଖାଇବିନି।
ସେ ଖାଇନି।
ଏ ଭଲ।
ମୋର ଅଲଗା ଆଣିବି।
ଆଉ ଗ୍ୟାସ୍
ନା ନା।
ଚୁଲିରେ ଯାହା କରାଯିବ ଏକାଥର କର।
ଧନ ଖାଇବା।
ତମେ ଖାଉ ଖାଅ, ମୁଁ ବଗଙ୍ଗ ଖାଉ ଖାଉ।
ଧନ।
ହଉ।
ଖାଇବା ଯାଚି ଦଉନୁ, ତା ହେଲା ବେଳେ ଆଉ ଦବନି।
ତାର ଅଲଗା, ମାନେ ସିଏ ଏକିଟିଆ ଚାରିଟା ଆଣି ଖାଇବ। ଆମେ ସମିଶ୍ର ଚାରିଟା, ସିଏ ଏକିଟିଆ ଚାରିଟା ଖାଇବ। ଝିଅ ସେଇଆ ପ୍ଲାନ୍ ତାର।
ନା, ଆମେ ଗୋଟେ କାମ କରିବା, ଧନ କହିବେ ଯାଚି ଦବା, ସେତେବେଳକୁ ଆମେ ତ ଯାଚି, ତମେ ଯାଚୁନୁ। ଭାଇ ଖାଇ।
ମୋ ମ୍ୟାଗି ଖାଇପାରିବେନି, ତମେ ଯାଅ ଖାଇଲେ ଯାଅ। ଡାକ୍ତରନି ଖାଇବେନି, ପୁଣି ମୋର ଖାଇପାରିବେ।
ବୁଝିଲା ଝିଅ, ଆମେ ଖାଇଦବା। ଝିଅ ଧନ କେତେବେଳେ କରିବ ନା ହଉଛି ମ୍ୟାଗି, ଗରମ ପାଟି ପୁଡୁ ଜବରଦସ୍ତି କରି ଖାଇବା।
ଛାଡ଼ିବୁନି।
ଦେଖିବା ତୁ କୁଆଡ଼େ ଯିବୁ।
ଟିକେ।
ମୁଁ ଦେମିନି।
ତୁ ନଦେଲେ ଆମେ ଛଡ଼େଇ ଖାଇଦେବୁ। ଷ୍ଟାର୍ଟ ହେଇଗଲା ମ୍ୟାଗି ବନେଇବା। ମ୍ୟାଗି ବନେଇବା ଆଗରୁ ଧୂଆଁ ନିହାତି ହବ। କୁଟା ମାଣି ଜାଣିଲୁ। ହେଇଯାଉ ହେଇଯାଉ, ଭୋକ ନେଲାଣି, ଖାଇଦେବା ଟିକେ, ଆଉ ରହି ହଉନି। ଆମ ଧନ ଯାଇ ଚାରିଟା ନେଇଗଲାଣି ତାର।
ତମେ ଖାଇବ, ମୁଁ ଖାଇବି। ଭୋକ ଲାଗିଲାଣି ମତେ ବେଶୀ ଜୋର।
ତତେ ବେଶୀ ଭୋକ ଲାଗିଛି। ଝିଅ ଦେଖ, ଧରିକି ଚାଲିଛି।
ଆସିଲୁ ନା ଆମେ ଖାଇସାରିଲା ତୁ ଖାଇବୁ।
ହଁ, ଆମେ ଖାଇସାରିଲା ପରେ ତୁ ଆଣିଥିନେ ସେ ଗୋଟେ ପ୍ରକାର ହେଇଥାନ୍ତା ନା କ'ଣ?
ହଁ, ଆମେ ରଖିଥାଉ ଆମ ଖାଇବା।
ସିଏ ନେଇକି ଚାଲିଗଲାଣି ଧନ।
ତୁ କରିଦେଇକି ଉଠିକି ପଳେଇନି, ମୁଁ କହୁନାହିଁ କେହି କର ବୋଲି। ମୋର ସ୍ୱାଧୀନରେ ବଞ୍ଚିବା ଶିଖ।
ସ୍ୱାଧୀନର। ଆଜି ଟୋଟାଲି ମ୍ୟାଗି ହଉଥିଲାନି ଘରୁ, ଯେମିତି ମୁଁ କହିନି ମ୍ୟାଗି ଖାଇତେ, ସଫିସିଏଣ୍ଟ ହେଇକି ଚାରି ଚାରିଟା ଆଠଟା ପଳେଇ ଆଇଲା। ପୁଣି ଢେର ଦିନ ପରେ ମ୍ୟାଗି ଖିଆ ହଉଛି। ବହୁତ ଦିନ ହେଲା ମ୍ୟାଗି ଖାଇଥିଲା ନା।
ସେଦିନ କହିଲେ କହିଲେ।
ସେଟା କାହିଁକି ପୂଜା?
ଏ କ'ଣ ଖସ ନା?
କୁଣ୍ଡିଆଣ ମାନେ ଇନଫେକ୍ସନ୍ ହେଇକି ବାହାରିଛି।
ନା ନା, ଖସ।
ଖସ ନୁହେଁ ଏବେ।
ଆଉ?
ଇନଫେକ୍ସନ୍ ହେଇକି ବାହାରିଛି, ଯୋଉ ଗଡ଼ିଆରେ ପାଣି ନାଗିଲା ନା, ସେଇଟା ସବୁ ବାହାରି ପଡ଼ୁଛି।
ଇଏ ପୁଣି କ'ଣ ହବ?
ହବ କ'ଣ, ସିଏ ହେଉଛି ହଁ, ତୁ କୁଣ୍ଡା କୁଣ୍ଡି ନ କଲେ ସେ ଧୀରେ ଧୀରେ ପୁଣି କମିଯିବ।
ପଚିକି ଅଟୋମେଟିକ୍ ଇଏ ହେଇଯିବ। କୁଣ୍ଡେଇ ହଉନି।
ତାହେଲେ ସେ ଧୀରେ ଧୀରେ ପୁଣି ଇଏ ହେଇଯିବ।
କଳା କଟ କଟ ପକେଇଦେଲେ।
ମୁଁ ତ ସେମିତି
ଏଇଠି ଏତିକି ଅଲଗା, ଏଇଠି କତିରେ ଏତିକି ଅଲଗା।
କାଲି ଫେର ହବ।
ତୁ ସବୁବେଳେ ହାଫ୍ ଟି ସାର୍ଟଟା ପିନ୍ଧିଲୁ ନା, ସେଇଥିପାଇଁ ପୁରା କଳା ପଡ଼ିଗଲୁ।
ଗରମ ଦିନ ଆଉ।
କାଲିକି ପୁଣି ଗୋଟେ ଦିନ କାମ ହବ ବିଲରେ। ପାଗ କ'ଣ କିଭଳିଆ ମେଘ ହେଉଛି କିଏ ଜାଣି, ଠିକ୍ ନାହିଁ।
ବା ଗୁନ, କ'ଣ ପିଆଜ ଫିଆଜ ପକେଇଲାଣି ସେ?
ହୁଁ, ପିଆଜ ପକାନ୍ତୁ।
ହଁ, ଖା, ପିଆଜ ପକେଇକି।
ଆଉ
ମ୍ୟାଗିଟା କ'ଣ ଆଗେ ସିଝେଇ କାଟିଦେଇଛ?
କାହିଁକି, ପାଣିରେ ପଡ଼ିଛି।
ପାଣିରେ ପଡ଼ିଛି, ଖାଲିଟାରେ ପାଣିରେ ପକେଇଲେ କ'ଣ ହବ?
ହୁଁ, ଭେଦିବ।
ଗରମ ପାଲ କଲେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଭେଦିଯାଏ, ଆଉ ଥଣ୍ଡା ପାଣି ପକେଇଲେ ଲେଟ୍ରେ ଭେଦିବ। ସେଇ ଏକା କଥା, ପୁଣି ଯେଉଁ ଗରମ ହବ ସେ ପୁଣି ଭେଦିଲା।
ଭଲ ଲାଗେ।
ହଁ, ଭଲ ଲାଗେ।
ହଁ, ଭଲ, ଯୋଉ ଭଳିଆ କର ଭଲ ଲାଗେ।
ମୁଁ ଯୋଉଟା କରେ, ଫାଷ୍ଟ ଗରମ ପାଲ କରିବି।
ହଉ, ଆମେ ଏଇଟା ଖାଇସାରିଲା ପରେ ତାପରେ ତୋରଟା ଖାଇଲେ ଜଣା ପଡ଼ିଯିବ କୋଉଟା ଭଲ ଲାଗୁଛି।
ଶୀଘ୍ର ଶୀଘ୍ର ଫଟାଫଟ ପାଟି।
ହଁ, ଆସିଗଲା ମ୍ୟାଗି। ତାର ଅଲଗା ରାଗ ପଡ଼ିନି, ଆମର ରାଗ ପଡ଼ିଛି। ହଁ, ଏ ହୁ ହୁ ଯୋ ଖାଇବା, ଖାଇଦେବା ଖାଇଦେବା, ଭୋକ ଲାଗିଲାଣି।
କଣ ହେଲା?
କିଲ।
ତ ଖୁସି ସେ ଶୋଇପାରୁନି। ନାଇଁ ରେ, ଏଣେ ସରିଲେ ସେ ହେଣେ ଲୁଭ ଧରାନି। ଏଇଟା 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 ଖାଇ ଦଉନୁ।
ସେଇଠି ନେଇଯାଉଛୁ, ଆହୁରି ଫାଙ୍କ ଭଳିଆ।
ରାଗ ଟିକେ କମିଲା ନା, ବଢ଼ିଆ ହେଇଛି, ବଢ଼ିଆ ହେଇଛି ମ୍ୟାଗି ଭାଇ, ବଢ଼ିଆ ହେଇଛି। ଆଉ ଗୋଟେ ଛୁଆ ତାର ବନଉଛି ଏଠି।
ଶୀଘ୍ର ଖାଅ, ଶୀଘ୍ର ଖାଅ।
ଆମ ତାଟିଆର ଖାଲି ଧନ ବନଉଛି, ଖାଲି ଧନ ବନେଇ ସାର୍। ହୁଁ, ଖାଇ ଦେଇକି ତାଟିଆ ଧରେଇ ଦେଇଛି। ତୋର ହେଇଗଲାଣି ଚାରିଟା ମ୍ୟାଗି। ଜଣେ ବି ଖାଉ, ସେ କୁଆଡ଼ିକି ନୁହେଁ, ପେଟ ପୁରୁନି। ଆଁ ମାନେ ଖାଇଲା ବେଳେ ଖାଲି ଏତିକି ଟିକେ ହେଉଛି, ପେଟ ଖାଲି ଖାଲି ମାନେ ବୁଝିବା କଥା ଯେ ହଁ, କ'ଣ ଟିକେ ଖାଇନି ପେଟ ଭିତରୁ। ଖାଲି ହେନେ ଡାକିଦେବ। ହୁଁ, ଆଉ ମୁଁ ଖାଇବିନି ନା।
କଣ?
ଧନ ମ୍ୟାଗି ଖାଇ, ତୁ ତା ମ୍ୟାଗି ଖାଇପାରିବୁ?
ମୁଁ ଖାଇନି।
ଭାଇ, ଆମେ ଖାଇଦମୁ ବୋଲି ରାଗ କରିଛି କେତେ ଜୋର ସିଏ।
ତୁ ବସିକି ଖାଉନୁ।
ଗରମ ବେ, ର ମୁଁ ଯା ଥଣ୍ଡା ହବ।
ଗୁନୁ ତାର ଛାଡ଼ିବାର ନାହିଁ। ଏରେ ଭାଇ, ପ୍ରବଳ ରାଗ କରିଦେଇଛି, ମାନେ କେହି ଖାଇଏନି ବୋଲି ରାଗିକି ପ୍ରବଳ ରାଗ କରି ନିଜେ ନାକରୁ ପାଣି ଗଡ଼ି ପଡ଼ୁଛି, ପୋଛି ପକଉଛି। ଭାଇ, ମୁଁ ଦୁଇ ତିନି ଥର ଖାଇଛି, ମୋର ସବୁ ଜଳୁଛି। ତାର ବି ଜଳୁଛି, କିନ୍ତୁ ଛାଡ଼ୁନି, ନାକ ପୋଛି ଦେଇ ଆସି ଖାଉଛି। ଯାହା ହଉ, କିନ୍ତୁ ପ୍ରକୃତରେ ଆମେ ଯେଉଁ ଖାଇନୁ ମ୍ୟାଗିଟା, ତାଠୁ ଟେଷ୍ଟ ବେଶୀ ଲାଗିଲା ଏଇଟା, କାହିଁକିନା ଟିକେ ଲୁଣ ଇଏ ଅଛି, ସେ ଟିକେ ହାଲକା ଲୁଣ କରିଛି, ରାଗ କରିଛି, ତ ବଢ଼ିଆ ଲାଗୁଛି ଖାଇତେ।
ଆଉ ଥରେ କରିବା ନା ଭାଇ?
ହୁଁ।
ଆଉ ଥରେ କରିବା।
ଆଉ କରିବା।
ଏଇଖିନା ଆଉ ଖାଇନି ଭଲ ନାହିଁ।
ଆଉ ଭଲ ଲାଗେନି। ହୁଁ, ଡବଲ ଥର ଖାଇନା ଭଲ ନାହିଁ। ଯାହା କରିବି ଥରେ ଏକାଥରେ ଖାଇଦେବୁ ବାସ୍। ବାର ବାର କରି ଖାଇନେ ବିରକ୍ତ ଗୋଟେ ହିଞ୍ଜା ଲାଗେ।
ପାଣି ପିଇ ସାରିଲୁଣି।
ହୁଁ।
ହିଞ୍ଜା ଲାଗେ ନା, ପାଣି ପିଇ ସାରିଲୁଣି, ଏଇଖିନା ଆଉ ରାଗ ନାଗେ, ଖାଇପାରିବୁନି। ସରିଲା କଣ?
ଆଉ ଦିନେ ପ୍ରୋଗ୍ରାମ ରଖିବା, ଦେଖିବା। ଛୁଆ ଆଖିରୁ ଝୁଲ ଖସି ପଡୁଛି ଆଉ ଝାଳ ବାହାରି ପଡ଼ିଲାଣି।
ଆଉ ଝାଳ ବାହାରି, ମୁଁ କିନ୍ତୁ ଏଇରକମ ଖାଏ, ଝାଳ ବାହାରି ମୁଁ ଖାଇବି, ମୋର କଣ ଝାଳ କହୁଛୁ।
ଖାଇସାରିଲାଣି ଜଣ ମା ଝିଅ, ଖାଇ ପିଇକି ଉଠି ସାରିଲେଣି। ତ ଚାଲ ଆମେ ଖାଇବା। ଟାଇମ୍ ଆସିକି ହେଲାଣି ପୁରା ରାଇଟ୍ 9ଟା, ପୁରା 9ଟା ହେଇଛି। ଆସିସାରିଲେଣି ସବୁ ବାପାଙ୍କେ ମାର୍କେଟରୁ। ଚલો ଖାଇଦେବା ଭାତ। ଖାଇଦେଇ ସାରିଲା ପରେ ଶୋଇ ପଡ଼ିବା। ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ବାଏ।